24 ଘଣ୍ଟା ପାଇଁ ଛଅ ଜିଲ୍ଲାକୁ ରେଡ୍, ଆଠ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଅଗଷ୍ଟ 1 ଯାଏଁ ଭୀଷଣ ବର୍ଷା। ସକ୍ରିୟ ଲଘୁଚାପ, ଉତ୍ତର ଓ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା। 24 ଘଣ୍ଟା ପାଇଁ ଛଅ ଜିଲ୍ଲାକୁ ରେଡ୍, ଆଠ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାଣିପାଗ ବିଭାଗ କହିଲା, ଅଗଷ୍ଟ 1 ଯାଏଁ ଭୀଷଣ ବର୍ଷା। ବାଲେଶ୍ୱର, ସୁନ୍ଦରଗଡ଼ରେ ପଶିଲା ପାଣି। ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ବିଶେଷକରି ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଭାରୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟାରେ ଛଅ ଜିଲ୍ଲାକୁ ରେଡ୍ ଆଲର୍ଟ ଓ ଆଠ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲା ଗୁଡ଼ିକରେ 200 ମିଲିମିଟର ବର୍ଷା ନେଇ ଆକଳନ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। କୋଇଡାରେ ଲୋକଙ୍କ ଘରେ ପଶି ଯାଇଛି ନାଲିମାଟି ମିଶା ପାଣି। ସେହିପରି ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ଅଗଷ୍ଟ 1 ଯାଏ ଭାରୀ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। 2 ଘଣ୍ଟାର ଲଗାଣ ବର୍ଷା ପରେ ଜଳମଗ୍ନ ଖଣି ଅଞ୍ଚଳ କୋଇଡା। ଘର ଭିତରେ ଆଣ୍ଠୁଏ ପାଣି, ଭାସିଲା ଆସବାବପତ୍ର। କୋଇଡା block headquarters, new garden colony ଓ କେଲକେଟା ସାହିରେ ହଠାତ୍ ପାହାଡ଼ରୁ ମାଡ଼ି ଆସିଲା ନାଲି ପାଣି, ଆଉ ଶୋଇଥିବା ଅବସ୍ଥାର ଲୋକଙ୍କ ଘର ଭିତରେ ପଶିଲା। ଜଳବନ୍ଦୀ ଅବସ୍ଥାରେ ଅନେକ ପରିବାର। ପାହାଡ଼ରୁ ଏତେ ମାତ୍ରାରେ ପାଣି ଆସିଲା ଯେ କେହି କିଛି ଚିନ୍ତା କରିବାକୁ ବାଟ ପାଇଲେ ନାହିଁ। କେଲକେଟା ବସ୍ତି, ଧୁବୁଲାବେଢ଼ା, ଗୋପୀସାହି ଭଳି ଅଞ୍ଚଳ ପାଣି ଘେରରେ ରହିଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଟେଣ୍ଟେଇ ପଞ୍ଚାୟତର ବିଲିପଡ଼ା, ଦୟାନିଧିପୁର, କାନୁନାସାଇ, ସୁଳଗା, ବିଶାଳବେଡ଼, ତେନ୍ତୁଳିଆ, ବରପଦା ଭଳି ପ୍ରାୟ ଆଠଟି ଗ୍ରାମରେ ଲହରୀ ମାରୁଛି ବନ୍ୟା ପାଣି। ଧାନ ତଳି, ପନିପରିବା ଚାଷ ସବୁ ପାଣିର ବୁଡ଼ି ରହିଛି। ସୋର ବିଧାୟକ ମାଧବ ଧଡ଼ା ଓ ବିଡିଓ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ। ବର୍ଷା ଜାରି ରହିଲେ ଜଳକା ସହିତ କାଂସବାଂଶ ନଦୀର ଜଳସ୍ତର ଆହୁରି ବୃଦ୍ଧି ପାଇବ। ଭଦ୍ରକ ଜିଲ୍ଲାରେ ମଧ୍ୟ ଶୁକ୍ରବାରଠାରୁ ମୂଷଳଧାରାରେ ବର୍ଷା ଜାରି ରହିଛି। ଏପଟେ ବଙ୍ଗୋପସାଗରେ ସକ୍ରିୟ ଲଘୁଚାପ। ଲଘୁଚାପ କ୍ରମେ ଘନୀଭୂତ ହୋଇ ଉତ୍ତର ଓଡ଼ିଶା ଉପର ଦେଇ ଛତିଶଗଡ଼ ମୁହାଁ ହେବ। ପ୍ରଭାବରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝରରେ ଭାରୀ ବର୍ଷା ହେବ। ଏସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ବୌଦ୍ଧ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼କୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହି ଜିଲ୍ଲା ଗୁଡ଼ିକରେ 200 ମିଲିମିଟର ବର୍ଷା ହୋଇପାରେ। ଅଗଷ୍ଟ 1 ତାରିଖ ଯାଏଁ ଲାଗି ରହିବ ବର୍ଷା। ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ ନଦୀ ଅବବାହିକାରେ ବର୍ଷା ହେବ। ଫଳରେ ନଦୀ ଜଳସ୍ତର ବୃଦ୍ଧି ପାଇବ। ଏହାପରେ ଛତିଶଗଡ଼ ଅଭିମୁଖେ ଗଲେ ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ତେଣୁ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଯଥେଷ୍ଟ ଅଧିକ।